ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ଆମମାନଙ୍କୁ ଆଉ ଗୋଟେ ବାକ୍ୟ ଦେଲେ। ଆଜି ସେ ବାକ୍ୟ କହିବା ପୂର୍ବରୁ ଆମମାନେ ଟିକେ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ, ଧନ୍ୟବାଦ ଦିଏ ଯେ ଯେଉଁ ସ୍ଥାନରେ ଆଜି ବସିଛନ୍ତି ପ୍ରାର୍ଥନାରେ ପ୍ରତ୍ୟେକ ଜଣକୁ ତୁମେ ଆଶୀର୍ବାଦ କର। ଅନେକ ଜଣଙ୍କ ପ୍ରଭୁ ପ୍ରାର୍ଥନା ରିକ୍ୱେଷ୍ଟ ଅଛି, ସେ ସବୁ ତୁମ ପାଦ ତଳେ ରଖୁଛୁ ଯୀଶୁଙ୍କ ନାମରେ। ତୁମର ଅନୁଗ୍ରହ ସେମାନଙ୍କ ପ୍ରତି ବର୍ତ୍ତୁ ପ୍ରଭୁ, ଏବଂ ଆଶ୍ଚର୍ଯ୍ୟ ପ୍ରକାର ସେମାନଙ୍କ ପ୍ରାର୍ଥନାର ଉତ୍ତର ସେମାନଙ୍କୁ ମିଳୁ। ଏତେବେଳେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ ହଉ। ଯେଉଁ ବାକ୍ୟ ପ୍ରଭୁ ଆଜି ଆମମାନେ କହିବୁ, ଯେଉଁ ବାକ୍ୟ ଆଜି ତୁମେ ପ୍ରଭୁ ଆମମାନଙ୍କ ମୁଖରେ ଦେଇଛ, ସେଇ ବାକ୍ୟ ସେ ଜୀବନ୍ତ କାର୍ଯ୍ୟ ସାଧକ ବାକ୍ୟ ଅନେକ ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରୁ। ତୁମ ହସ୍ତରେ ନିଜକୁ ଦେଲି, ଏ ବାକ୍ୟକୁ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆଜି ଯେଉଁ ବାକ୍ୟ ଆମେ ଦେଖିବା, ଆମେ ତ ଅନେକ ବାକ୍ୟ ଶୁଣୁଛୁ ସବୁବେଳେ ସବୁ ସମୟରେ, ଆଉ ସେଇ ବାକ୍ୟକୁ ଆମମାନଙ୍କ ଜୀବନରେ ଆମେ ପ୍ରୟୋଗ କରୁଛୁ। ଅନେକ ସମୟରେ କଷ୍ଟରେ, ଦୁଃଖରେ, ଅଶାନ୍ତିରେ, ଅନେକ ପ୍ରକାର ସମସ୍ୟାରେ ଥିବା ସମୟରେ ଏଇ ବାକ୍ୟ ଆମମାନଙ୍କୁ କଥା କୁହେ। ଆଉ ସେଥିପାଇଁ ଆମମାନେ ପ୍ରତ୍ୟେକ ଦିନ ବାକ୍ୟ ଶୁଣୁ, ଆଉ ବାକ୍ୟ ଶୁଣିକି ଆମମାନଙ୍କ ଆତ୍ମିକ ଜୀବନ ଧୀରେ ଧୀରେ ବୃଦ୍ଧି ପାଏ। ଆଉ ପ୍ରତ୍ୟେକ ଦିନ ଆମମାନେ ଖ୍ରୀଷ୍ଟଙ୍କ ସହିତ ମିଳିତ ଭାବରେ ଚାଲୁ। ଆଉ ପରମେଶ୍ୱରଙ୍କ ବାକ୍ୟ ବା ବ୍ୟବସ୍ଥା ପୁସ୍ତକ ଯେତେବେଳେ ଆମମାନଙ୍କ ଅନ୍ତରରେ ରୁହେ, ଆଉ ସେ ବାକ୍ୟ ଅନୁଯାୟୀ ଯେତେବେଳେ ଆମେ କାର୍ଯ୍ୟ କରୁ, ସେତେବେଳେ ଈଶ୍ୱରଙ୍କ ଆଶୀର୍ବାଦ ଆମମାନଙ୍କ ପରିବାରରେ, ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରେ। ଆସନ୍ତୁ ଆଜି ଦେଖିବା ଆମମାନେ ଯେଉଁ ବାକ୍ୟ, ତାହା ଆପଣମାନେ ପାଇବେ କଲସୀୟ 3:15 ପଦ। ପୁଣି ଖ୍ରୀଷ୍ଟ ଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମ୍ଭେମାନେ ଏକ ଶରୀର ସ୍ୱରୂପ ଆହୁତ ହୋଇଛ, ତାହା ତୁମମାନଙ୍କ ହୃଦୟରେ ରାଜତ୍ୱ କରୁ, ପୁଣି ତୁମ୍ଭେମାନେ ଧନ୍ୟବାଦ ଦିଅ। ଆଜିର ବାକ୍ୟ ହେଉଛି ଖ୍ରୀଷ୍ଟ ଦତ୍ତ ଶାନ୍ତି, ଈଶ୍ୱରଙ୍କ ଶାନ୍ତି, ଖ୍ରୀଷ୍ଟଙ୍କର ଶାନ୍ତି। ପ୍ରଭୁ ଯୀଶୁ ସେଦିନ କହିଲେ, ମୋର ଶାନ୍ତି ମୁଁ ତୁମକୁ ଦାନ କରି ଯାଉଅଛି। ଯଦି ଯୋହନ 14:27 ଦେଖିବା, ଈଶ୍ୱରଙ୍କ ଶାନ୍ତି ସେ ଆମମାନଙ୍କୁ ଦାନ କରିକି ଗଲେ। ଯେ କିଏ ନା ପ୍ରଭୁ ଯୀଶୁ ଯେତେବେଳେ ଯିବା ପୂର୍ବରୁ ସେ ଆମମାନଙ୍କୁ ତାଙ୍କର ଶାନ୍ତି ଦାନ କରିକି ଯାଇଛନ୍ତି। ତାପରେ ଆମମାନେ ଦେଖିବା ଯେ କାରଣ ସିଏ ହେଉଛନ୍ତି ଆମମାନଙ୍କ ଶାନ୍ତି, ସେଥିପାଇଁ ସିଏ ଆମମାନଙ୍କୁ ସେ ଶାନ୍ତି ଦାନ କରି ଯାଉଛନ୍ତି। ତା ଏଫିସୀୟ 2:14 ପଦରେ ଦେଖିପାରିବେ। ଏଫିସୀୟ 2:14 ପଦ ଏ ଲେଖା ଅଛି, କାରଣ ସେ ତ ଆମମାନଙ୍କ ଶାନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି। ସିଏ ହେଉଛନ୍ତି ଆମମାନଙ୍କର ଶାନ୍ତି। ଆମମାନଙ୍କର ଈଶ୍ୱରଙ୍କ ସହିତ ଗୋଟେ ଶତ୍ରୁତା ସ୍ୱରୂପ ଥିଲୁ ଆମମାନେ, ଯେ ଶତ୍ରୁ ପରି ଈଶ୍ୱରଙ୍କର ପ୍ରେମକୁ ଆମେ ବୁଝିପାରିନଥିଲୁ, ଈଶ୍ୱରଙ୍କ ଠାରୁ ଆମେ ବିଚ୍ଛିନ୍ନ ଜୀବନ କାଟୁଥିଲୁ। ସେଇ ସମୟରେ ପ୍ରଭୁ ଯୀଶୁ ଆମ ସମସ୍ତଙ୍କ ପାପ ପାଇଁ, ସେ ପାପମୟ ଜୀବନରୁ ଆମମାନଙ୍କୁ ମୁକ୍ତ କରିବା ପାଇଁ ସେ କ୍ରୁଶରେ ନିଜର ରକ୍ତ ଦେଲେ। ଆଉ ତଦ୍ୱାରା ଆମମାନଙ୍କ ନିକଟରେ ତାହାଙ୍କ ଶାନ୍ତି ଉପସ୍ଥିତ ହେଲା। ଆମମାନେ ତାଙ୍କ ସହିତ ମିଳିତ ଈଶ୍ୱରଙ୍କ ନିକଟକୁ ଯିବାକୁ ଗୋଟେ ପଥ ପାଇଲୁ, ଯେଉଁ ପଥ ଆଗରୁ ଆମେ ପାଇପାରିନଥିଲୁ। ତାହା ଆମମାନଙ୍କୁ ଈଶ୍ୱରଙ୍କର ସେ ଶାନ୍ତି, ଈଶ୍ୱରଙ୍କ ସେ ଅନୁଗ୍ରହ ଆମମାନଙ୍କୁ ଦେଲେ। ସେଥିପାଇଁ ତାଙ୍କ ମହାନାମକୁ ଆମମାନେ ଧନ୍ୟବାଦ ଦଉ। ଆଜି ଆମେ ଦେଖିବା ଖ୍ରୀଷ୍ଟ ଦତ୍ତ ଶାନ୍ତି। ସେଇ ଶାନ୍ତି ଆମମାନେ କିପରି ପାଇବା ଆଉ କ'ଣ ଦ୍ୱାରା ସେ ଶାନ୍ତି ଆମମାନଙ୍କ ନିକଟରେ ଉପସ୍ଥିତ ହେବ, କେଉଁ କେଉଁ ବିଷୟରେ ଆମେ ଧ୍ୟାନ କଲେ ଆମେ ଦେଖିବା କେଉଁ କେଉଁ ବିଷୟ ଦ୍ୱାରା ଖ୍ରୀଷ୍ଟ ଦତ୍ତ ଶାନ୍ତି ଆମମାନଙ୍କ ଜୀବନରେ ଉପସ୍ଥିତ ହେଇପାରିବ। ପ୍ରଥମ କଥା ଆମେ ଦେଖୁଛୁ, ତାହାଙ୍କ ସହିତ ପରିଚିତ ହେଲେ ଆମେ ଖ୍ରୀଷ୍ଟ ଦତ୍ତ ଶାନ୍ତି ପ୍ରାପ୍ତ। ତାହାଙ୍କ ସହିତ ପରିଚିତ। ଆୟୁବ 22:21 ଦେଖିବା। ଆୟୁବ 22:21। ଆୟୁବ 22:21 ପଦରେ ତାହା ଅଛି ଯେ ଖ୍ରୀଷ୍ଟ ଦତ୍ତ ଶାନ୍ତି। 22:21 ପଦରେ ଏହା ଏପରି ଲେଖାଛି, ଏବେ ତୁମ୍ଭେ ତାହାଙ୍କ ସହିତ ପରିଚିତ ହୁଅ, ତହିଁରେ ଶାନ୍ତି ହେବ, ତଦ୍ୱାରା ମଙ୍ଗଳ ତୁମ ନିକଟରେ ଉପସ୍ଥିତ ହେବ। ଈଶ୍ୱରଙ୍କ ସହିତ ପରିଚିତ ହେଲେ ହିଁ ସେଇ ଈଶ୍ୱର ଦତ୍ତ ଶାନ୍ତି ବା ସେ ଖ୍ରୀଷ୍ଟ ଦତ୍ତ ଶାନ୍ତି ଆମମାନଙ୍କ ଜୀବନରେ ପ୍ରବେଶ କରିବ। କେତେବେଳେ? ଯେତେବେଳେ ଆମେ ତାଙ୍କ ସହିତ ପରିଚିତ ହଉ। ତାଙ୍କ ସହିତ ପରିଚିତ ହେବାକୁ ହେଲେ ହିଁ ତେବେ ଆମେମାନେ ସେଇ ଶାନ୍ତିକୁ ଉପଭୋଗ କରିପାରିବା ଆମ ଜୀବନରେ, ଆମମାନଙ୍କ ପାରିବାରିକ ଜୀବନ, ଆମମାନଙ୍କ ପର୍ସନାଲ ଜୀବନ, ଆମମାନଙ୍କ ମାଣ୍ଡଳିକ ଜୀବନ, ପ୍ରତ୍ୟେକ ସ୍ଥାନରେ ସେଇ ଶାନ୍ତିର ଆବଶ୍ୟକତା ଅଛି। ସେଥିପାଇଁ ତାହାଙ୍କ ସହିତ ପରିଚିତ ହେବାକୁ ଆମମାନଙ୍କୁ ପଡ଼ିବ। ଅପରିଚିତ ବ୍ୟକ୍ତି ପାଇଁ କିଛି ଶାନ୍ତି ନାହିଁ। ଅପରିଚିତ ବ୍ୟକ୍ତି ଈଶ୍ୱରଙ୍କ ସହିତ ଯଦି ପରିଚିତ ନ ହେଇଥିବ, ତା ଜୀବନରେ ଶାନ୍ତି ସେ ପାଇପାରିବନି, ସେ ଖ୍ରୀଷ୍ଟ ଦତ୍ତ ଶାନ୍ତି। ସେଥିପାଇଁ ସେ ଶାନ୍ତି ପାଇବାକୁ ହେଲେ ତାଙ୍କୁ ନିହାତି ଜାଣିବା ଦରକାର। ସେଦିନ ଜକ୍ଖୀୟ ତାଙ୍କୁ ଜାଣିବା ପାଇଁ ସେ ଗଛ ଉପରେ ଚଢ଼ିଥିଲା, ସେ କିଏ ବୋଲି ଦେଖିବା ପାଇଁ। ଯୀଶୁ ସେପଟେ ଗଲେ ଆଉ ଯୀଶୁ ଠିକ ଜାଣିଥିଲେ କିଏ ତାଙ୍କୁ ଖୋଜୁଛି, କିଏ ତାଙ୍କର ଅନୁସନ୍ଧାନ କରୁଛି, କିଏ ତାଙ୍କୁ ପାଇବା ପାଇଁ ଚେଷ୍ଟା କରୁଛି, କାହା ମନରେ ଉତ୍ସାହ ଅଛି। ଆଉ ଯୀଶୁ ସେମିତି ଦେଖିଲେ, ଇଏ ସିନା ପତ୍ର ଗହଳରେ ଲୁଚିଥିଲେ। ଯୀଶୁ ଠିକ ସେଇ ଗଛ ପାଖକୁ ଯାଇକି କହିଲେ, ଜକ୍ଖୀୟ, ତୁମେ ଓହ୍ଲାଇ ଆସ, ଆଜି ତୁମ୍ଭ ଘରେ ମୋତେ ରହିବାକୁ ହବ। ଆଉ ଯେତେବେଳେ ଅତିଥି ହେବାକୁ ସେ ଗଲେ, ଜକ୍ଖୀୟ ବହୁତ ଖୁସି ହେଇଗଲା। ଯୀଶୁ ତାକୁ କିଛି ଉପଦେଶ ଦେଇନଥିଲେ, ମାତ୍ର ତା ଭିତରେ ଯୋଉ ଅନ୍ଧକାର ଶକ୍ତି ସବୁ ଆବୋରି ଥିଲା, ଅନ୍ଧକାର ବିଷୟ ଗୁଡ଼ା ଥିଲା, ପାପମୟ ଜୀବନ ଥିଲା, ସେ ସଙ୍ଗେ ସଙ୍ଗେ ସେ ସବୁ ବାହାରିକି ଚାଲିଗଲା। ସେ ସଙ୍ଗେ ସଙ୍ଗେ ଆନନ୍ଦରେ କହୁଛି, ପ୍ରଭୁ, ଯାହାଠୁ ମୁଁ 2 ଗୁଣ ଆଣିଛି 4 ଗୁଣ ଫେରେଇଦେବି, ଯାହାଠୁ ଯାହା ପଇସା ଆଣିଥିଲି ତାର ଅଧିକ ମୁଁ ଫେରେଇଦେବି, ମୋ ସମ୍ପତ୍ତିର ଅଧିକ ଦେଇଦେବି। ଯାହା ଯାହା ସେ ପାଇଥିଲା, ଯାହା ଯାହା ସେ ନେଇଥିଲା, ଯାହାଠୁ ଲୁଟି ମାରି ସବୁ କରିକି ସେ ସବୁ ସମ୍ପତ୍ତିରୁ ସେ ତାଙ୍କୁ ସବୁ ଫେରେଇ ଦେବ କହିଲା, 4 ଗୁଣ ଫେରେଇ ଦେବି। କେତେ ଆଶ୍ଚର୍ଯ୍ୟ ପ୍ରକାର ଜକ୍ଖୀୟ ଜୀବନ ପରିବର୍ତ୍ତନ ହେଇଗଲା। ତାର ସବୁ ଜୀବନ ଭିତରେ ସିଏ ଯୋଉ ଅଶାନ୍ତିମୟ ଜୀବନରେ ଥିଲା, ଲୋକମାନେ ତାକୁ ପାପି ପାପି ବୋଲି କହୁଥିଲେ, ସମସ୍ତେ ତାକୁ ଘୃଣା ଚକ୍ଷୁରେ ଦେଖିଥିଲେ, କିନ୍ତୁ ପରମେଶ୍ୱରଙ୍କ ଶାନ୍ତି ସେଦିନ ତାକୁ ଆବୋରିଲା, ତା ପରିବାରକୁ ଆବୋରିଲା, ତା ହୃଦୟକୁ ଆବୋରିଲା। ଆଉ ସେଇଦିନ ସେ ଗୋଟେ ମହାଶାନ୍ତି ପ୍ରାପ୍ତ ହେଲା, ଖୁସି ମନରେ ସେ ଆତିଥ୍ୟ କଲା। ଦ୍ୱିତୀୟରେ ଆମେ ଦେଖିବା, ଯୋଉ 12 ବର୍ଷର ପ୍ରଦରା ରୋଗଗ୍ରସ୍ତ ସ୍ତ୍ରୀ, ସିଏ ମଧ୍ୟ ଗୋଟେ ଲକ୍ଷ୍ୟରେ ଦୌଡ଼ିଲା ଯୀଶୁଙ୍କ ପଛରେ। ଆଉ ବହୁତ ବାଧା ବିଘ୍ନ ସତ୍ତ୍ୱେ ସେ ଯୀଶୁଙ୍କୁ ଖୋଜିଲା, ଯୀଶୁ ଜଣେ କିଏ ଅଛନ୍ତି କି ସୁସ୍ଥତା ଦେଇପାରନ୍ତି। ଆଉ ସେଇଠୁ ସେ ଆସିକି ଯେତେବେଳେ ଲୋକଙ୍କ ପଛଆଡ଼େ ଆସିକି ସେ ତାଙ୍କର ଝୁମ୍ପା ଛୁଉଁଛି, ତାର ଇଚ୍ଛା ଥିଲା ନିଶ୍ଚୟ ମୁଁ ଏଇ ଝୁମ୍ପା ଛୁଇଁଲେ ମୁଁ ନିଶ୍ଚୟ ସୁସ୍ଥତା ପାଇବି। ତାର ବିଶ୍ୱାସ ଯୋଗୁଁ ସେ ସେଦିନ ଝୁମ୍ପାଟା ଛୁଇଁଲାରୁ ସେ ଗୋଟେ ସୁସ୍ଥତା ପାଇଲା। ଗୋଟେ ରୋଗରୁ ସୁସ୍ଥତା ପାଇବା ସଙ୍ଗେ ସଙ୍ଗେ ସେ 12 ବର୍ଷ ପର୍ଯ୍ୟନ୍ତ ଯୋଉ ଶାନ୍ତିଟା ହରେଇଥିଲା, ପୁନର୍ବାର ତାକୁ ଫେରି ପାଇଲା। ଈଶ୍ୱର ତାକୁ କେତେ ଶାନ୍ତି ଦେଲେ। ଆଜି ଆମେ ବାଇବେଲରେ ତାଙ୍କ ନାଁ ପଢୁଛୁ ଯେ ଏହିପରି ସ୍ତ୍ରୀ ଲୋକ ଯେ ବିଶ୍ୱାସରେ ସ୍ଥିର ରହିଲା, ଯେ ଏତେ କଷ୍ଟ ମଧ୍ୟରେ ମଧ୍ୟ ପରମେଶ୍ୱରଙ୍କୁ ଜାଣିବାକୁ ଇଚ୍ଛା କଲା, ସେଥିପାଇଁ ସେ ଶାନ୍ତି ପ୍ରାପ୍ତ ହେଲା। ଏହିପରି ବାଇବେଲରେ ଅନେକ କାହାଣୀ ଅଛି। ଶମିରୋଣୀୟ ସ୍ତ୍ରୀ ଯିଏକି ନିଜର ଘୋଡ଼ା ମାଟିଆ ସବୁ ଛାଡ଼ିଦେଲା, ଯେତେବେଳେ ସେ ଯୀଶୁ କହିଲେ ତୁମ ଘରେ ଯିଏ ବର୍ତ୍ତମାନ ଅଛି ସିଏ ମଧ୍ୟ ତୁମର ସ୍ୱାମୀ, ସେତେବେଳେ ସେ ଦୌଡ଼ିକି ଗଲା, ଯାଇ କହିଲା ଆସ ଆସ ଦେଖିବ, ଗାଁ ଲୋକଙ୍କୁ କହିଲା। ସେ ଭୁଲିଗଲା ଯେ ଲୋକମାନେ ତାକୁ ଘୃଣା କରନ୍ତି। ସେ ତାର ମାଠିଆ ରସି ଘଡ଼ା ସବୁ ଭୁଲି ଯାଇକି ସେ ଦୌଡ଼ିଛି। ଆଉ ସେ ଯାଇକି କହିଲା ଆସ ଦେଖିବ, ମୁଁ ଯାହାଙ୍କୁ ଯିଏ ମୋ ବିଷୟ କହିଲେ ସେ ମସିହ ହେବେ ପରା। ଆଉ ପୁରା ଗାଁ ଲୋକ ଆସି ରୁଣ୍ଡ ହେଇଗଲେ। ଯେତେବେଳେ ଗାଁ ଲୋକମାନେ ତା କଥା ଶୁଣିଲେ, ସେମାନେ ଆଶ୍ଚର୍ଯ୍ୟ ହେଲେ ପ୍ରକୃତରେ। ଆଉ ସେଦିନ ସିଏ ସେ ଗାଁ ଲୋକଙ୍କୁ ଈଶ୍ୱରଙ୍କ ପରିଚୟ ଦେଇପାରିଲା, ଈଶ୍ୱରଙ୍କ ପାଇଁ ଗୋଟେ ସାକ୍ଷ୍ୟ ସ୍ୱରୂପ ଛିଡ଼ା ହେଇପାରିଲା। ଯୋଉ ଅଶାନ୍ତିମୟ ଜୀବନ ତା ଭିତରେ ଥିଲା, ଯୋଉ ପାପମୟ ଜୀବନ ତାର ଥିଲା, ସେ ସବୁ ତା ଜୀବନ ପଳେଇଲା। ସେ ଗୋଟେ ପ୍ରକାର ଶାନ୍ତି ଅନୁଭବ କଲା। ଆଉ ସେଥିପାଇଁ ପ୍ରଥମ କରିନ୍ଥୀ 1:8 ପଦରେ ଦେଖୁଛେ ଆମେ, ପ୍ରଥମ କରିନ୍ଥୀ 8ର, ପ୍ରଥମ କରିନ୍ଥୀ 8:3 ପଦ, 8:3 ପଦ ଦେଖିବା। କିନ୍ତୁ ଯଦି କେହି ଈଶ୍ୱରଙ୍କୁ ପ୍ରେମ କରେ, ସେଇ ଜଣ ତାହାଙ୍କ ପରିଚିତ। କିନ୍ତୁ ଯଦି କେହି ଈଶ୍ୱରଙ୍କୁ ପ୍ରେମ କରେ, ସେଇ ଜଣ ତାହାଙ୍କ ପରିଚିତ। ଯିଏ ଈଶ୍ୱରଙ୍କୁ ପ୍ରକୃତରେ ପ୍ରେମ କରୁଛି, ଯାହାର ହୃଦୟ ଭିତରେ ଉଛୁଳୁଛି ଈଶ୍ୱରଙ୍କ ପାଇଁ ଧନ୍ୟବାଦ, ସିଏ ହିଁ ତାଙ୍କର ପରିଚିତ। ସେଥିପାଇଁ ଈଶ୍ୱରଙ୍କୁ ଜାଣିବାର ଆମମାନଙ୍କର ନିହାତି ଦରକାର ଅଟେ। ଦ୍ୱିତୀୟରେ ଆମମାନେ ଦେଖିବା ଈଶ୍ୱରଙ୍କ ଶାନ୍ତି କେବଳ ପରମେଶ୍ୱରଙ୍କ ପ୍ରତି, ତାଙ୍କ ବାକ୍ୟ ପ୍ରତି, ତାଙ୍କର ପ୍ରତିଜ୍ଞା ପ୍ରତି ଯେତେବେଳେ ଆମେ ଦୃଷ୍ଟି ଦଉ, ଲକ୍ଷ୍ୟ କରୁ, ସେଇ ସମୟରେ ଈଶ୍ୱରଙ୍କ ଶାନ୍ତି ଆମମାନଙ୍କ ମନକୁ ଆବେରି ରଖେ। ଯେତେବେଳେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ପ୍ରତିଜ୍ଞାକୁ ଦେଖିନୁ, ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ ଦେଖିନୁ, ସେତେବେଳେ ଆମେମାନେ ସେ ଶାନ୍ତି ପାଇପାରିବାନି। ଈଶ୍ୱରଙ୍କ ଶାନ୍ତି ତାଙ୍କର ବାକ୍ୟ, ଏଇ ବାକ୍ୟ ପ୍ରାପ୍ତ ହେଲେ ଏଇ ବାକ୍ୟ ମୋତେ ଆହ୍ଲାଦଜନକ। ଈଶ୍ୱରଙ୍କ ବାକ୍ୟ ଆମକୁ ପ୍ରକୃତରେ ଶାନ୍ତି ଦେଇଥାଏ, ଆନନ୍ଦ ଦେଇଥାଏ। ଦୁଃଖିତ ସମୟରେ ସିଏ ଆମମାନଙ୍କୁ ଆହ୍ଲାଦ ଜମାଇଥାଏ ଆଉ ସିଏ ଆମମାନଙ୍କ ହୃଦୟରେ ଗୋଟେ ପ୍ରକାର ଆନନ୍ଦ ଦେଇଥାଏ। ଯେତେବେଳେ ସେ ବାକ୍ୟକୁ ଆମେ ଚାଖୁ, ସେ ବାକ୍ୟ ଆମକୁ ଓଷ୍ଠାକୁ, ଆମ ଜିହ୍ବାକୁ ମିଷ୍ଟ ପରି ଲାଗେ। ଆଉ ସେ ଅମୃତ ବାକ୍ୟ ଆମମାନଙ୍କ ଜୀବନର ସବୁ ଅଶାନ୍ତିକର, ସବୁ ଦୁଃଖକର ବିଷୟ, ସବୁ ଯାହା କିଛି ଚିନ୍ତା ଭାବନା ବିଷୟ ସବୁ ଦୂରେଇ ଦିଏ ଏବଂ ଈଶ୍ୱରଙ୍କ ଶାନ୍ତି ଆମମାନଙ୍କ ହୃଦୟ ମନକୁ ଆବେରି ଦିଏ। ଆମେ ଦେଖୁଛୁ, ଈଶ୍ୱରଙ୍କ ଦୃଷ୍ଟିରେ ପରମେଶ୍ୱରଙ୍କ ବାକ୍ୟକୁ ଯେତେବେଳେ ଆମେ ଗ୍ରହଣ କରୁ, ସେତେବେଳେ ଆମେମାନେ ଈଶ୍ୱରଙ୍କ ସେ ପ୍ରତିଜ୍ଞାକୁ ଯେତେବେଳେ ଦେଖୁ, ସେଇ ସମୟରେ ସେଇ ପ୍ରତିଜ୍ଞା ଆମମାନଙ୍କୁ ଶାନ୍ତି ଦିଏ। କୋଉ ପ୍ରତିଜ୍ଞା? ପ୍ରଭୁ କହିଲେ, ଆମ୍ଭେ ତୁମ୍ଭକୁ କଦାପି କେବେ ଛାଡ଼ିବା ନାହିଁ। ଯେତେବେଳେ ବହୁତ ଦୁଃଖ ଲାଗୁଥିଲା, ବସିଥିଲି ଏକଲା, ଆଉ ସେଇ ସମୟରେ ବହୁତ ଦୁଃଖ ଲାଗୁଥିଲା ଯେ ଏଇ ସମୟରେ ମୁଁ କ'ଣ କରିବି କ'ଣ। ଆଉ ଯେତେବେଳେ ମୁଁ ଭାବୁଥିଲି, ଅନେକ କଥା ମନେ ପଡ଼ୁଥିଲା, ଆଉ ସେତେବେଳେ ଯେତେବେଳେ ପୁରୁଣା କଥା ବି ଅନେକ ମନେ ପଡ଼ୁଥିଲା, ମନ ବହୁତ ଦୁଃଖ ବା ଭରାକ୍ରାନ୍ତ ହେଇଥିଲା। ସେଇ ସମୟରେ ଏ ବାକ୍ୟ ହଠାତ୍ ମୋ ମନରେ ପଡ଼ିଗଲା ଯେ ଆମ୍ଭେ ତୁମ୍ଭକୁ କଦାପି କେବେ ଛାଡ଼ିବା। ଈଶ୍ୱରଙ୍କ ପ୍ରତିଜ୍ଞା ଆମକୁ ଶାନ୍ତି ଆନନ୍ଦ ଦିଏ। ଏବ୍ରୀ 13ରେ ଆମେ ଦେଖିବା ସେଇ ପଦଟା। ଏବ୍ରୀ 13ର 5 ପଦରେ ସେଇ ପଦ ଅଛି ଯେ ଆମ୍ଭେ ତୁମ୍ଭକୁ କଦାପି କେବେ ହେଁ ଛାଡ଼ିବାନି। ଏତେ ସୁନ୍ଦର ପଦ, ଯୋଉଟାକି ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି ଯେ ତୁମକୁ କେବେ ବି ଛାଡ଼ିବା ନାହିଁ। ଏଠି ଲେଖାଛି, ଆମ୍ଭେ ତୁମକୁ କେବେ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। କେବେ ଛାଡ଼ିବା ନାହିଁ, କେବେ ପରିତ୍ୟାଗ କରିବା ନାହିଁ। ସେଇ ପରମେଶ୍ୱର ଯେତେ କଷ୍ଟ, ଯେତେ ଅଶାନ୍ତିଯୁକ୍ତ ସମସ୍ୟା, ଯେତେ ପ୍ରକାର ବାଧା ବିଘ୍ନ ଆସିଲେ ମଧ୍ୟ, ଯେତେବେଳେ ଆମେ ଭାବୁ ଆମର କେହି ନାହାନ୍ତି, ଆମକୁ ବୋଧେ ପ୍ରଭୁ ଭୁଲିଗଲେ, ମାତ୍ର ପ୍ରଭୁଙ୍କ ପ୍ରତିଜ୍ଞା ଆମକୁ ସ୍ମରଣ କରେଇଦିଏ ଯେ ସେ ଆମକୁ କେବେ ଭୁଲି ନାହାନ୍ତି। ସେ କହୁଛନ୍ତି, ଆମ୍ଭେ ତୁମ୍ଭକୁ କଦାପି କେବେ ଛାଡ଼ିବା ନାହିଁ। ସେଥିପାଇଁ ପରମେଶ୍ୱର ସେ ପ୍ରତିଜ୍ଞା ଆମମାନଙ୍କୁ ଗୋଟେ ଆଶ୍ୱାସନା ଦିଏ, ସେ ପ୍ରତିଜ୍ଞା ଆମମାନଙ୍କୁ ଗୋଟେ ଭରସା ଦିଏ ଯେ ପରମେଶ୍ୱର ଆମମାନଙ୍କର ସହିତ ଅଛନ୍ତି। ଆଜି ମଧ୍ୟ ଈଶ୍ୱରଙ୍କ ଶାନ୍ତି ଆମକୁ ଆବେରି ରଖେ। ସେଇ ସମୟରେ ଯେତେବେଳେ ଆମେ ସେ ପ୍ରତିଜ୍ଞାକୁ, ଈଶ୍ୱରଙ୍କ ବାକ୍ୟକୁ ଯେତେବେଳେ ଦେଖୁ, ଲକ୍ଷ୍ୟ କରୁ, ସେତେବେଳେ ତାଙ୍କର ଶାନ୍ତି ଆମ ମନ, ଆତ୍ମା, ପ୍ରାଣକୁ ଆବେରି ରଖେ। ତୃତୀୟରେ ଆମେ ଆଉ ଗୋଟେ ବିଷୟ ଦେଖିବା, ତାହା ହେଉଛି ବାଧ୍ୟତା। ବାଧ୍ୟତା ଦ୍ୱାରା ଈଶ୍ୱରଙ୍କ ଶାନ୍ତି ଆମେ ପାଇପାରୁ। ତାହା ଦେଖିବା ଦ୍ୱିତୀୟ ବଂଶାବଳୀ 14:1ରୁ 6 ପଦ। ଦ୍ୱିତୀୟ ବଂଶାବଳୀ 14ର 1ରୁ 6 ପଦ ଦେଖିବା। ଯେତେବେଳେ ବାଧ୍ୟ ଜଣେ ହୁଏ, ପରମେଶ୍ୱରଙ୍କ ବାଧ୍ୟତା କ'ଣ କରେ ନା ଈଶ୍ୱରଙ୍କ ଶାନ୍ତି ଆଣେ। ମଣ୍ଡଳୀରେ ହଉ କିମ୍ବା ଯେତେବେଳେ ଆମେ ମିଳିତ ଭାବରେ ପରିବାରରେ ଈଶ୍ୱରଙ୍କ ଆରାଧନା ଉପାସନା କରୁ, ସେ ଯାହା ଚାହାନ୍ତି ସେଇ ଅନୁସାରେ କାର୍ଯ୍ୟ କରୁ, ସେଇ ସମୟରେ ଈଶ୍ୱରଙ୍କ ଶାନ୍ତି ଆମକୁ ମିଳିପାରେ। ଆଉ ସେ ଶାନ୍ତି ଆମମାନଙ୍କ ଜୀବନ, ଆମମାନଙ୍କ ପରିବାର ଜୀବନରେ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରେ। ସେଥିପାଇଁ ଈଶ୍ୱରଙ୍କ ଶାନ୍ତି ପାଇବାକୁ ହେଲେ ଆମମାନଙ୍କୁ ଈଶ୍ୱରଙ୍କ ସହିତ ରହିବାକୁ ପଡ଼ିବ ଆଉ ତାଙ୍କର ବାଧ୍ୟ ସନ୍ତାନ ହେବ। ପ୍ରଭୁ କ'ଣ ଚାହୁଁଛନ୍ତି ତାହା ଦେଖିବା ପଡ଼ିବ। ପ୍ରଥମ ବଂଶାବଳୀ 14ରେ ଆମେ ଦେଖିବା 1ରୁ 6 ପଦ। ଆମେ ଦ୍ୱିତୀୟ ବଂଶାବଳୀ 14ର 6ରୁ ଆମେ ଦେଖିବା 1ରୁ 6। ଏଥିଉତ୍ତାରେ ଅବୀୟ ଆପଣା ପିତୃଲୋକଙ୍କ ସହିତ ଶୟନ କରନ୍ତେ ଲୋକମାନେ ଦାଉଦ ନଗରକୁ ତାଙ୍କୁ କବର ଦେଲେ। ଆଉ ତାଙ୍କ ପୁତ୍ର ଆସା ତାଙ୍କ ପଦରେ ରାଜ୍ୟ କଲେ। ଏହାଙ୍କ ଅଧିକାର ସମୟରେ ଦେଶ 10 ବର୍ଷ ସୁସ୍ଥିର ରହିଲା। ପୁଣି ଆସା ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଯଥାର୍ଥ କର୍ମ କଲେ। କୁହାହଉଛି, ଆସା ଯେତେବେଳେ ରାଜା ହେଲେ, ସେ ଈଶ୍ୱରଙ୍କ ପ୍ରତି ମୁଖ ଟେକିଲେ, ପରମେଶ୍ୱରଙ୍କ ଅନୁସାରେ କାର୍ଯ୍ୟ କଲେ। ଈଶ୍ୱର ଯେମିତି ଚାହୁଁଛନ୍ତି ସେହିପରି ସେ କରିଲେ। କାରଣ ସେ ଅନ୍ୟ ଦେବଗଣର ଯଜ୍ଞବେଦୀ ଉଚ୍ଚସ୍ଥଳୀ ଦୂର କଲେ ଓ ସ୍ତମ୍ଭ ସକଳ ଭାଙ୍ଗି ପକାଇଲେ, ଆଶେରା ମୂର୍ତ୍ତି ସକଳ ଛେଦନ କଲେ।
ଆଉ ସେ ଯିହୁଦା ଲୋକଙ୍କୁ ସେମାନଙ୍କ ପିତୃଗଣ ପରମେଶ୍ୱର ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବାକୁ ପୁଣି ବ୍ୟବସ୍ଥା ଆଜ୍ଞା ପ୍ରତିପାଳନ କରିବାକୁ ଆଦେଶ ଦେଲେ। ଆହୁରି ସେ ଯିହୁଦାର ସମସ୍ତ ନଗରରୁ ଉଚ୍ଚସ୍ଥଳୀ ସୂର୍ଯ୍ୟ ପ୍ରତିମା ସବୁ ଦୂର କଲେ ଓ ତାଙ୍କ ସମ୍ମୁଖରେ ରାଜ୍ୟ ସୁସ୍ଥିର ହେଲା। ଏଠି କୁହାହଉଛି ତାଙ୍କର ରାଜ୍ୟ ସୁସ୍ଥିର ହେଲା, ସେଇ ଦେଶ ଆଶ୍ଚର୍ଯ୍ୟ ପ୍ରକାର ଶାନ୍ତି, କାରଣ ସେଇ କେତେକ ବର୍ଷ ଦେଶ ସୁସ୍ଥିର ଥିଲା ଓ ତାଙ୍କୁ ଯୁଦ୍ଧ କରିବାକୁ ନହେଲା, ଯେହେତୁ ସଦାପ୍ରଭୁ ତାଙ୍କୁ ବିଶ୍ରାମ ଦେଇଥିଲେ। ଯେତେବେଳେ ସେ ଈଶ୍ୱରଙ୍କ ପାଇଁ ଉଦ୍ଯୋଗୀ ହେଲେ, ପରମେଶ୍ୱରଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କଲେ, ସେତେବେଳେ ସେ କ'ଣ କଲେ ନା ଦେଶକୁ ପ୍ରଭୁ ସୁସ୍ଥିରତା ଦେଲେ। ଆଜି ମଧ୍ୟ ଯେତେବେଳେ ଆମେମାନେ ଈଶ୍ୱରଙ୍କର ବାଧ୍ୟ ହଉ, ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରୁ, ସବୁ ମନ୍ଦରୁ ପୃଥକୀକୃତ କରୁ, ସେଇ ସମୟରେ ପରମେଶ୍ୱର ଆମମାନଙ୍କ, ଆମର ପରିବାରକୁ, ଆମମାନଙ୍କ ମଣ୍ଡଳୀକୁ, ଆମମାନଙ୍କ ରାଜ୍ୟକୁ ଆଶୀର୍ବାଦ କରନ୍ତି। ସେଥିପାଇଁ ଈଶ୍ୱରଙ୍କ ବାଧ୍ୟ ହେବାର ଗୋଟେ ବହୁତ ବଡ଼ ବିଷୟ। ଅବାଧ୍ୟତା ଆମମାନଙ୍କୁ ଅନେକ ସମୟରେ ଆମର କ୍ଷତି କରିଥାଏ, ନିଜର କ୍ଷତି ସାଙ୍ଗେ ଆମମାନଙ୍କ ପରିବାରର ମଧ୍ୟ କ୍ଷତି ହେଇଥାଏ, ଆଉ ଆମମାନଙ୍କ ଜୀବନରେ ମଧ୍ୟ, ପିଲାମାନଙ୍କର ମଧ୍ୟ ଜୀବନରେ କ୍ଷତିକର ହେଇଥାଏ। ଆଉ ସେଥିପାଇଁ ଆସୁ ଆମମାନେ ବାଧ୍ୟ ହଉ। ଈଶ୍ୱରଙ୍କ ବାଧ୍ୟତା ଆମକୁ ଶାନ୍ତି ଦେଇଥାଏ। ତୃତୀୟରେ ଆମେ, ଚତୁର୍ଥରେ ଆମେ ଦେଖିବା, ଯାହାର ମନ ଈଶ୍ୱରଙ୍କ ଠାରେ ସ୍ଥିର ଥାଏ ତାକୁ ସେ ସମ୍ପୂର୍ଣ୍ଣ ଶାନ୍ତି ଦିଅନ୍ତି। ଯାହାର ମନ ଈଶ୍ୱରଙ୍କ ଠାରେ ସ୍ଥିର ଥାଏ, ତାହା ଆମେ ଦେଖିବା ଯିଶାଇୟ 26:3। ଯାହାର ମନ, ଆମେ ଯେତେବେଳେ ଈଶ୍ୱରଙ୍କ ପ୍ରତି ମନ ଉଠଉ, ଯେତେବେଳେ ପରମେଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ନିର୍ଭର କରୁ, ସେଇ ସମୟରେ ଯାଇକି ସେ ଶାନ୍ତି ଆମମାନଙ୍କ ଜୀବନରେ ଆସିବ। ଆମେ ଯଦି ସୁସ୍ଥିର ହେଇକି କେବଳ ପ୍ରଭୁଙ୍କ ଆଡ଼କୁ ଦେଖିବୁ, ପରମେଶ୍ୱରଙ୍କ ଉପରେ ଡିପେଣ୍ଡ କରିବୁ, ତେବେ ନିଶ୍ଚୟ ସୁସ୍ଥିର ହେବ। ଲେଖା ହେଇଛି, ଅନ୍ୟ ସବୁ ବିଷୟକୁ ଛାଡ଼ି କେବଳ ପରମେଶ୍ୱରଙ୍କୁ ଦେଖିବୁ ଯେତେବେଳେ, ସେଇ ସମୟରେ ଆମେ ସୁସ୍ଥିରତା ପାଇପାରିବୁ। ସେଇ ସମୟରେ ଆମେ ଈଶ୍ୱରଙ୍କର ଶାନ୍ତି ଆମମାନଙ୍କ ଜୀବନକୁ, ମନକୁ, ଆତ୍ମାକୁ ସବୁକୁ କ'ଣ କରିବ? ଆବେରି ରଖିବ। ତାଙ୍କ ଶାନ୍ତି ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରିବ। ସେଥିପାଇଁ ଈଶ୍ୱରଙ୍କ ଶାନ୍ତି ନିହାତି ଆମମାନଙ୍କର ଆବଶ୍ୟକ ଅଛି। ଆଉ ସେଥିପାଇଁ ପ୍ରଭୁଙ୍କଠାରେ ସୁସ୍ଥିରତା ହେବା। ହେ ମୋହର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର, କାରଣ ତାହାଙ୍କ ମଙ୍ଗଳ ଦାନ ସବୁ ପାସୋର ନାହିଁ। ବାଇବେଲ କହୁଛି, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ଯେତେବେଳେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଆଉଜି ପଡୁ, ଆଉ କୌଣସି ବିଷୟକୁ ଆମେ ଲକ୍ଷ୍ୟ କରୁନା, ପ୍ରଭୁ ତୁମ୍ଭ ଛଡ଼ା ମୋର କେହି ନାହିଁ, ସେଇ ସମୟରେ ପରମେଶ୍ୱର କହିବାରେ ଇଏ ତ ମୋ ଉପରେ ଡିପେଣ୍ଡ କରୁଛି, ଆ ପାଇଁ ମୋତେ କିଛି କରିବାକୁ ପଡ଼ିବ। ସେଇ ଶାନ୍ତି ସେ ଆମକୁ ଦେବେ। ସେଥିପାଇଁ ସେ କହୁଛନ୍ତି, ମୁଁ ତୁମକୁ ମୋର ଶାନ୍ତି ଦେଇକି ଯାଉଛି। ଯେତେବେଳେ ସେଇ ପ୍ରଭୁଙ୍କର ଶିଷ୍ୟମାନେ ବିଚଳିତ ହେଲେ, ଆଉ ସେଇ ସମୟରେ ଦେଖିଲେ ଯୀଶୁଙ୍କର କ୍ରୁଶାର୍ପିତ ହେଇସାରିଛି, ସେଇ ସମୟରେ ସେମାନେ ଗୋଟେ ପ୍ରକାର ଭୟରେ ଗୋଟେ ରୁମରେ ବନ୍ଦ ହେଇକି ରହୁଥିଲେ। ଗୋଟେ ପ୍ରକାର ଭୟ ତାଙ୍କ ମନରେ ଆସିଯାଇଥିଲା। ଯଦି ଯୋହନ 19ରେ ଆମେ ଦେଖିବା 11 ପଦ, ଯୋହନ 19ରେ ଆମେ ଦେଖିବା ଗୋଟେ ପଦ ଯୋଉଠିକି ସେମାନେ ଏକତ୍ରିତ ହେଇକି ରହୁଥିଲେ। ଆଉ ସେଇ ସମୟରେ 20ରୁ 19 ପଦ, ଯୋହନ 20ରୁ 19 ପଦ। ସେଇଦିନ ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ ସେଥିର ଦ୍ୱାର ଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା, ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନେ କହିଲେ, ତୁମ୍ଭମାନଙ୍କର ଶାନ୍ତି ହଉ। ସେମାନେ ଯୀଶୁଙ୍କ ସହିତ ଚାଲୁଥିଲେ, ବୁଲୁଥିଲେ, ଯୀଶୁଙ୍କର ସବୁ ଅନୁଗାମୀ ହଉଥିଲେ, ଆଉ ଯୀଶୁ ଯୋଉଠିକୁ ପଠଉଥିଲେ ସେଇଠିକୁ ଯାଉଥିଲେ, ଯୀଶୁଙ୍କ ଅନୁସାରେ କାର୍ଯ୍ୟ କରୁଥିଲେ। କିନ୍ତୁ ଗୋଟେ ସମୟ ଆସିଲା, ଯୀଶୁ ଯେତେବେଳେ ସେମାନଙ୍କୁ ଛାଡ଼ିକି ଚାଲିଗଲେ, ସେମାନେ ବହୁତ ଦୁଃଖୀ ହେଇଗଲେ। ଆଉ ଯିହୁଦୀମାନଙ୍କ ଭୟରେ ସେମାନେ ସବୁ ଗୋଟେ ରୁମରେ ବନ୍ଦ ହେଇକି ରହୁଥିଲେ। ସେଇ ସମୟରେ ପ୍ରଭୁଙ୍କ ଉପସ୍ଥିତି ଆସିଲା, ସବୁ ଭୟକୁ ସେ ଦୂର କରିଦେଲେ। କିପରି? ସିଏ ସେମାନଙ୍କ ମଧ୍ୟସ୍ଥଳରେ ଉପସ୍ଥିତ ହେଇଗଲେ, ତୁମମାନଙ୍କର ଶାନ୍ତି ହେଉ। ପରମେଶ୍ୱର ଦତ୍ତ ଶାନ୍ତି, ଆଶ୍ଚର୍ଯ୍ୟ ପ୍ରକାର ଶାନ୍ତି ଆସିଲା ଆଉ ତାଙ୍କ ମନ, ଆତ୍ମା, ପ୍ରାଣକୁ ଶାନ୍ତିରେ ଆବେରି ରଖିଲା। ଆଉ ସେଥିପାଇଁ ସେମାନେ ଆଉ ଭୟଭୀତ ହେଲେନି। ତାପରେ ଆମେ ଦେଖୁଛୁ ସେମାନେ କେମିତି ପ୍ରେରିତରେ କେତେ ମାଇଟି ଭାବରେ ସେମାନେ କାର୍ଯ୍ୟ କଲେ, କାରଣ ଈଶ୍ୱରଙ୍କର ଆତ୍ମା ସେମାନଙ୍କୁ ଶାନ୍ତି ଦେଇଥିଲେ। ପବିତ୍ର ଆତ୍ମାଙ୍କ ଶାନ୍ତି ସେମାନଙ୍କୁ ମିଳିଥିଲା। କାରଣ ପବିତ୍ର ଆତ୍ମାଙ୍କ ଶକ୍ତିରେ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରିପାରିଥିଲେ।
ସେଥିପାଇଁ ଯେତେବେଳେ ଭୟ, ନିରାଶ, ହତାଶ ହଉ, ସେତେବେଳେ ଆମେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁ। କାରଣ ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। ତୃତୀୟରେ ଆମେ ଆଉ ଗୋଟେ ବିଷୟ ଦେଖିବା ଯେ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ ପ୍ରକାର ଉପସ୍ଥିତ ସେଇ ସମୟରେ ଆସିଲା ଆଉ ସିଏ ପାଇଲେ। ଦ୍ୱିତୀୟରେ ଆମେ ଦେଖିବା ଯେତେବେଳେ ଆମେମାନେ ଅଧର୍ମକୁ, ପଞ୍ଚମରେ ଆମେ ଦେଖୁଛୁ ଯେ ଅଧର୍ମକୁ ଯେତେବେଳେ ଆମ ଜୀବନରୁ ଆମେ ଦୂର କରୁଛୁ, ସେତେବେଳେ ଈଶ୍ୱରଙ୍କ ଶାନ୍ତି ଆମମାନଙ୍କୁ ଆବରି ରଖେ। ସେଇଟା ଆମେ ଦେଖିବା ଆୟୁବ 11ର 13-14ରେ। ଆୟୁବ 11ରେ ଆମେ ଦେଖୁଛୁ ଯେ ଅଧର୍ମ ଦୂର କରିଲେ ଯାଇକି ଆମମାନଙ୍କ ଜୀବନରେ ଶାନ୍ତି ଆସିବ। ଯଦି ମୋ ଜୀବନରେ ଅଧର୍ମ ଅଛି, ସେ ପ୍ରଭୁଙ୍କ ଶାନ୍ତି ମୁଁ ପାଇପାରିବିନି। ପ୍ରଭୁଙ୍କ ଶାନ୍ତି ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ମୋତେ ପରମେଶ୍ୱରଙ୍କ ଅନୁସାରେ ଚାଲିବାକୁ ପଡ଼ିବ। ସିଏ ଯାହା ଚାହୁଁଛନ୍ତି ସେଇ ଅନୁସାରେ ଯଦି ମୁଁ ଚାଲିବି, ତେବେ ନିଶ୍ଚୟ ତାଙ୍କ ଶାନ୍ତି ମୋ ନିକଟରେ ଉପସ୍ଥିତ ହେବ। ଆୟୁବ 11ରେ ଆମେ ଦେଖିବା, ଏଠି ଲେଖା ହେଇଛି, ଯେବେ ତୁମ୍ଭ ହସ୍ତରେ ଅଧର୍ମ ଥାଏ, ତାହା ଦୂର କରିଦିଅ, ଅଧର୍ମକୁ ତୁମ୍ଭ ତମ୍ବୁରେ ବାସ କରିବାକୁ ନ ଦିଅ। ଈଶ୍ୱର ଚାହୁଁନାହାନ୍ତି ଯେ ଆମେ ଅଧର୍ମ ମଧ୍ୟରେ ରହୁ, କାରଣ ସିଏ ପବିତ୍ର, ଆମେ ପବିତ୍ରତା ଜୀବନ କରୁ। ତେବେ ତୁମ୍ଭେ ନିଶ୍ଚୟ କଳଙ୍କ ରହିତ ହୋଇ ଆପଣା ମୁଖ ଟେକିବ, ଆହୁରି ତୁମେ ସୁସ୍ଥିର ହେବ, ଭୟ କରିବ ନାହିଁ। ଯେତେବେଳେ ଈଶ୍ୱରଙ୍କ ଆଜ୍ଞାଂଶ ତୁମ ଜୀବନର ଅଧର୍ମ ତୁମେ ଦୂର କରୁଛ, ତେବେ ତୁମେ ଆଶ୍ଚର୍ଯ୍ୟ ପ୍ରକାର ଶାନ୍ତି ପ୍ରାପ୍ତ ହେବ। ଆଉ ସେ କହୁଛନ୍ତି, ଆମେ ଦେଖିବା 19 ପଦ ଦେଖିବା ମଧ୍ୟ, ତୁମେ ଶୟନ କଲେ କେହି ତୁମକୁ ଭୀତ କରିବ ନାହିଁ, ବରଞ୍ଚ ଅନେକ ତୁମ ନିକଟରେ ନିବେଦନ କରିବେ। ସେ କହୁଛନ୍ତି ଏଇ ଯେଉଁ ସବୁ ଅଧର୍ମ ଦୂର ହେବା ପରେ ଆମମାନେ ଯେତେବେଳେ ତାଙ୍କ ଆଡ଼େ ଦେଖିବୁ, ସେଇ ସମୟରେ ସିଏ ଆମ ପ୍ରତି ନିଶ୍ଚୟ ଦୃଷ୍ଟିପାତ କରିବେ ଆଉ ଆମମାନଙ୍କର ଦୁଃଖ ଆମେ ପାଶୋରି ପକେଇବା। କହୁଛନ୍ତି ବହିଗଲା ଜଳ ତୁଲ୍ୟତା ସ୍ମରଣ କରିବା। ଏତେ ସୁନ୍ଦର ଜୀବନ ଆମର ଆସିବ ଆଉ ଆମ ଜୀବନରେ ଆମେ ନିରାପତ୍ତା, ବିଶ୍ରାମ ଏସବୁ ପ୍ରାପ୍ତ ହେବା। ଗୋଟେ ପ୍ରକାର ପରିତୃପ୍ତିତା ଆମେ ପାଇବା। ପରିତୃପ୍ତ ଜୀବନର ସବୁ ଅବସ୍ଥାରେ ଆମେ ଶାନ୍ତିରେ ରହିପାରିବା। ଯାହା କିଛି ଆସୁ, ଝଡ଼ ତୋଫାନ ଝଞ୍ଜା, କିନ୍ତୁ ପ୍ରଭୁ ତୁମକୁ ନିରାପତ୍ତାରେ ରଖିବେ। ଆଉ ଶୟନ କଲେ କେହି ତୁମକୁ ଭୀତ କରିବ ନାହିଁ। ଏଇଟା ଦେଖାଯାଉଛି, ଶୟନ କଲେ କେହି ଭୀତ କରିବ ନାହିଁ। ଲେବି 26:6ରେ ଦେଖୁଛନ୍ତି, କେହି ତୁମକୁ ଭୟଭୀତ କରିବ ନାହିଁ। ତୁମେ ଶୟନ କରିବ, କେହି ତୁମକୁ ଭୟଭୀତ ବି କରିବ ନାହିଁ। ତୁମକୁ ଗୋଟେ ପ୍ରକାର ଶାନ୍ତି ଦିଆଯାଇଛି, ସେଥିପାଇଁ ତୁମେ ଭୟ କରିବ ନାହିଁ। 26:6ରେ କହୁଛନ୍ତି, ଆଉ ଆମ୍ଭେ ଦେଶରେ ଶାନ୍ତି ପ୍ରଦାନ କରିବା, ତହିଁରେ ତୁମେ ଶୟନ କଲେ କେହି ତୁମକୁ ଭୟ ଦେଖାଇବା ନାହିଁ। ପୁଣି ଆମେ ହିଂସ୍ର ଜନ୍ତୁମାନଙ୍କ ଦେଶରୁ ନିରସ୍ତ କରିବା ଆଉ ତୁମ୍ଭେମାନେ ଦେଶରେ ଖଡ଼ଗ ଭ୍ରମଣ କରିବ ନାହିଁ। ଏତେ ସୁନ୍ଦର ଶାନ୍ତି ପ୍ରଭୁ ଦେବାକୁ ଚାହୁଁଛନ୍ତି ଆମମାନଙ୍କୁ। ଯେତେବେଳେ ଆମମାନଙ୍କ ତାଙ୍କ ଅଧର୍ମ ଦୂର କରିବା ଆମ ତମ୍ବୁରୁ, ଯେତେବେଳେ ଆମେ ଅଧର୍ମ ଦୂର କରିବା, ସେତେବେଳେ ଶାନ୍ତିରେ ଶୋଇପାରିବା। ଯିରିମିୟ 31:26ରେ କହିଲେ ଯେ ମୁଁ ନିଦ୍ରାଗତ ହେଲି, ମୋ ନିଦ୍ରା ସୁଖଜନକ ହେଲା। ସୁଖଜନକ, ଶାନ୍ତିଜନକ, କୌଣସି ଭୟ ନାହିଁ। ଠିକ ସେ ଶୋଇଲି ଆଉ ସକାଳୁ ଉଠିକି ପ୍ରଭୁଙ୍କୁ ଧନ୍ୟବାଦ ଦେଲି ଯେ ପ୍ରଭୁ, ତୁମେ ମୋତେ ସୁଖ ନିଦ୍ରା ଦେଲ, ସେଥିପାଇଁ ଧନ୍ୟବାଦ। 31ର ଦେଖିବା, ଯିରିମିୟ 31:26 ପଦ। 26 ପଦରେ ଅଛି, ଏଥିରେ ମୁଁ ଜାଗ୍ରତ ହୋଇ ଦେଖିଲି ଓ ମୋର ନିଦ୍ରା ମୋ ପ୍ରତି ସୁଖଦାୟକ ଥିଲା। କେତେ ସୁନ୍ଦର! ଆଜି ଅନେକ ଲୋକ ଶୋଇପାରୁନାହାନ୍ତି କୌଣସି ପ୍ରକାର ଭୟଭୀତ ହେଇ। ଅନେକ ଜଣ ଫୋନ କରି କହନ୍ତି, ଆଜ୍ଞା, ଆମେ ରାତି ସାରା ବିଛଣା ଛଟପଟ ହେଲୁ, ଶୋଇପାରିଲୁନି। ଅନେକ ଜଣ ନିଦ୍ରା ଯିବା ପାଇଁ ମେଡିସିନ ଖାଇକି ଶୁଅନ୍ତି, କେମିତି କିନି ନିଦ ହବ। ଅନେକ ପ୍ରକାର ବିଷୟ ବିଚଳିତ କରେ ଆମମାନଙ୍କୁ। ଅନେକ ପ୍ରକାର ଚିନ୍ତା ଭାବନା ଆମମାନଙ୍କ ମସ୍ତିଷ୍କରେ ସେତିକି ବେଳକୁ ଆସି ପ୍ରବେଶ କରେ। ମୋର କ'ଣ ହବ, ମୋ ପରିବାର କ'ଣ ହବ, ମୋ ଜୀବନ କ'ଣ ହବ? ଏଇସବୁ ଆମମାନଙ୍କ ନିଦ୍ରାକୁ ଚୋରି କରିନିଏ। କିନ୍ତୁ ପରମେଶ୍ୱର ସୁଖ ନିଦ୍ରା ଦିଅନ୍ତି। ପ୍ରଭୁ ସୁଖ ନିଦ୍ରା ଦିଅନ୍ତି। ଯେତେବେଳେ ଗୀତ ସଂହିତା 34ରେ ଆମେ ଯିବା, ସେଇଠି ଆମେ ଦେଖିବା ଯେ ପରମେଶ୍ୱର ସୁଖ ନିଦ୍ରା ଦିଅନ୍ତି। ପରମେଶ୍ୱର ଆମମାନଙ୍କୁ ଆଶ୍ଚର୍ଯ୍ୟ ପ୍ରକାର ସୁଖ ନିଦ୍ରା ଦିଅନ୍ତି। ଏଇଟା ବି ମଧ୍ୟ ଆମେ ଦେଖୁଛୁ ଯେ ସିଏ ଆମମାନଙ୍କୁ ସବୁ ବିଷୟରେ ସାହାଯ୍ୟ କରନ୍ତି। ଗୀତ ସଂହିତା 4ର 8 ପଦରେ ମଧ୍ୟ ଆମେ ଦେଖୁଛୁ ଯେ ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତି, ସବୁ ବିଷୟରେ ସାହାଯ୍ୟ, ଆଶ୍ଚର୍ଯ୍ୟ ପ୍ରକାରେ।
ପରମେଶ୍ୱର ସାହାଯ୍ୟ କରନ୍ତି। ଦେଖିବା ଗୀତ ସଂହିତା 4ର 8 ପଦ। ମୁଁ ଶାନ୍ତିରେ ଶୟନ କରିବି ଓ ନିଦ୍ରା ଯିବି, କାରଣ ହେ ସଦାପ୍ରଭୁ, ତୁମ୍ଭେ ମୋତେ ନିରାପଦରେ ବାସ କର। ପ୍ରଭୁ, ତୁମେ ମୋତେ ନିରାପଦରେ ବାସ କରୁଛ, ମୁଁ ଆରାମରେ ଶୋଇବି। ତୁମେ ତୁମ ରକ୍ଷକ, ମୁଁ କାହିଁକି ବିଚଳିତ ହେବି? ସଦାପ୍ରଭୁ ମୋର ପ୍ରତିପାଳକ, ମୋର ରକ୍ଷକ, ଆଉ ସିଏ ତାଙ୍କ ଦୂତମାନଙ୍କୁ ମୋ ଚତୁର୍ଦିଗରେ ଘେରେଇକି ରଖିଥାନ୍ତି। ପରମେଶ୍ୱର ତାଙ୍କର ବିଶ୍ୱାସୀ ବିଶ୍ୱାସିନୀକୁ, ତାଙ୍କର ଦାସ ଦାସୀମାନଙ୍କୁ, ତାଙ୍କ ପୁଅ ଝିଅମାନଙ୍କ ପାଇଁ ଚତୁର୍ଦିଗରେ ଦୂତମାନଙ୍କୁ ଜଗେଇକି ରଖିଛନ୍ତି, ଯେମିତି କୌଣସି ବିପଦ ସେମାନଙ୍କ ଉପରେ ନ ମାଡ଼େ। ସୁଖ ନିଦ୍ରା। ଅଧର୍ମ ଦୂର କର। ଆଜିଠୁ ତାଙ୍କ ସହିତ ପରିଚିତ ହୁଅ। ବାଇବେଲ କହୁଛି, ଆଜିଠୁ ତୁମ ଜୀବନରୁ ସେ ଅଧର୍ମ ଗୁଡାକ ବାହାର କରିଦିଅ। ଈଶ୍ୱରଙ୍କ ପାଖରେ ଆଣ୍ଠାଅ, ପ୍ରାର୍ଥନା କର, କ୍ଷମା ମାଗ। ନିଶ୍ଚୟ ସେ ଶାନ୍ତି ତୁମ ପରିବାରରେ ଉପସ୍ଥିତ ହେବ, ତୁମ ଜୀବନରେ ଉପସ୍ଥିତ ହେବ ଏବଂ ତୁମେ ଆନନ୍ଦରେ ଶୋଇବ। କିଛି ବିଷୟ ତୁମକୁ ଚିନ୍ତା କରିବାକୁ ପଡ଼ିବନି, ଆରାମରେ ରହିବ। ଦ୍ୱିତୀୟରେ ଆମେ ଦେଖିବା ଆଉ ଗୋଟେ ବିଷୟ। ଯେତେବେଳେ ଆମମାନେ ଆନନ୍ଦ କରୁଛୁ, ଯେତେବେଳେ ପରମେଶ୍ୱର କହୁଛନ୍ତି ଯେ ତୁମରକୁ ସେ ଶାନ୍ତି ଦେଇଛନ୍ତି, ତାହେଲେ ସେ ଶାନ୍ତି ତୁମର କେହି କିଛି ନେଇପାରେ। ଆମେ ଯଦି ଦାନିଏଲକୁ ଦେଖିବା, ଦାନିଏଲ 6ର 18 ପଦ ଦେଖିବା, ଦାନିଏଲକୁ ପ୍ରଭୁ କଣ କଲେ? ଶାନ୍ତି ଦେଲେ। କୋଉଠି? ସିଂହ ଗର୍ତ୍ତରେ। ରାଜା କହିଲେ ତୁମକୁ ସିଂହ ଗର୍ତ୍ତରେ ପକାଦେବ। କାହିଁକି ପକାଗଲା? କାହିଁକି ନା ତାଙ୍କର ଶତ୍ରୁମାନେ ତାଙ୍କ ପଛରେ ଲାଗିଥିଲେ। ସେମାନେ ରାଜାଙ୍କୁ ତାଙ୍କ ବିଷୟରେ ମିଥ୍ୟା କଥା କହିଲେ, ସେ ତୁମକୁ ଛାଡ଼ିକି ଅନ୍ୟ ଦେବତାକୁ ଡାକୁଛି ଅନେକ, ଆଉ ସେ ଅନ୍ୟ ପରମେଶ୍ୱରଙ୍କ ଠାରେ ଦିନରେ ତିନିଥର ପ୍ରାର୍ଥନା କରୁଛି, ଆଉ ସେଥିପାଇଁ ତାକୁ ନେଇକି ସିଂହ ଗାତରେ ପକାନ୍ତୁ। ରାଜା ଜାଣିନଥିଲେ ଦାନିଏଲ ପ୍ରାର୍ଥନା କରୁଛନ୍ତି। ରାଜା ଜାଣିଥିଲେ ଆଉ କିଏ ହେଇଥିବ ଭାବିଥିବେ, ସେ ସାଇନ୍ କରିଦେଇଛନ୍ତି ତାଇରେ ଯେ ଯିଏ ଈଶ୍ୱରଙ୍କୁ ତାଙ୍କୁ ଛାଡ଼ିକି ଆଉ କାହାର ସେବା କରିବ 30 ଦିନ, ସେ ସିଂହ ଗାତରେ ପଡ଼ିବ। ଆଉ ସେଇ ସମୟରେ ଦାନିଏଲ କ'ଣ କଲେ ନା, ସେ ଯେମିତି ପୂର୍ବ ପରି ଜେରୁସାଲେମ ଆଡ଼େ ଝରକା ମେଲେଇ ତିନିଥର ପ୍ରାର୍ଥନା କରନ୍ତି, ସେମିତି କଲେ। ତାହା ଦେଖିକି ଶତ୍ରୁମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ସିଂହ ଗାତରେ ପକାଇଲେ। ରାଜାଙ୍କ ପାଖକୁ ଆସି କହିଲେ, ଆଜ୍ଞା, ସେଇ ଲୋକଟା ପରେ ଏମିତି କରୁଛି। ସେଠୁ ରାଜା ଯେମିତି ଶୁଣିଲେ, ରାଜାଙ୍କ ମନ ବହୁତ ଦୁଃଖ ହେଲା। କିନ୍ତୁ କ'ଣ କରିବେ, ଆଉ ତ ବଞ୍ଚେଇ ପାରିବେନି, କାରଣ ଅର୍ଡର ଆସିଯାଇଛି, ସେ ତ କରିଦେଇଛନ୍ତି ସାଇନ୍। ଆଉ ଲୋକମାନେ ତାଙ୍କୁ ଟାଣି ଆଣିକି ସିଂହ ଗାତରେ ପକାଇଲେ। ସେଇ ସମୟରେ ରାଜାଙ୍କର କ'ଣ ଦଶିଆ ହେଲା, ଆମେ ଦେଖୁଛୁ ଦାନିଏଲରେ ଯେ ରାଜା ଶୋଇପାରୁନାହାନ୍ତି। 6ର 18 ପଦ ଦେଖିବା। ଏଠି ଦେଖୁଛୁ, ଏଥି ଉତ୍ତାରେ ରାଜା ଆପଣା ଅଟ୍ଟାଳିକାକୁ ଯାଇ ଉପବାସରେ ରାତ୍ରି କ୍ଷେପଣ କଲା ଓ ବାଦ୍ୟ ଯନ୍ତ୍ରାଦି ତାହା ନିକଟକୁ ଅଣାଗଲା ନାହିଁ, ଆଉ ତାହାର ନିଦ୍ରା ନହିଲା। ଦେଖନ୍ତୁ, ଅଶାନ୍ତିରେ କିଏ ରହିଛି? ରାଜା ରହିଛି। ଦାନିଏଲ କ'ଣ କରୁଛନ୍ତି? ପୁଣି ସେ ଆମେ ଦେଖୁଛୁ ଦାନିଏଲ ଗର୍ତ୍ତ ମୁଖରେ ପଥର ଥୁଆଗଲା, ଗର୍ତ୍ତ ମୁଖରେ ଥୁଆଗଲା। ଆଉ ଦାନିଏଲଙ୍କ ବିଷୟରେ ଯେପରି କୌଣସି ପରିବର୍ତ୍ତନ ନ, ଏଥିପାଇଁ ରାଜା ଆପଣା ମୁଦ୍ରାରେ ଅମାତ୍ୟଗଣ ମୁଦ୍ରା ତା ଅଙ୍କିତ କଲା। ଆଉ ଆମେ ଦେଖୁଛୁ ଦାନିଏଲ ଥିଲେ ସେଇଠି, ଆଉ ସେଇ ସମୟରେ ଆମେ ଦେଖୁଛୁ ଦାନିଏଲଙ୍କର କିଛି ହଉନି, ଦାନିଏଲ ଆରାମରେ ରହିଛନ୍ତି ସେଇଠି, କିନ୍ତୁ ରାଜା ଶୋଇପାରୁନାହାନ୍ତି। ଦାନିଏଲ ତାଙ୍କର ଠିକ ଅଛନ୍ତି ସିଂହ ଗାତରେ, କୌଣସି ଭୟ ନାହିଁ, ଡର ନାହିଁ, କିଛି ନାହିଁ। କାରଣ ପ୍ରଭୁ କହିଛନ୍ତି ନା, ମୁଁ ସୁଖ ନିଦ୍ରା ଦେବି, କୌଣସି ବିପଦ ତୁମକୁ ଘେରିବ ନାହିଁ, କୌଣସି ଭୟଙ୍କର ବିଷୟ ତୁମ ନିକଟକୁ ଆସିବ ନାହିଁ। ଆଉ ସେଥିପାଇଁ ଦାନିଏଲ ନିଶ୍ଚିନ୍ତ ହେଇକି ଅଛନ୍ତି, କାରଣ ସେ ସେଇ ପରମେଶ୍ୱରଙ୍କ ଉପରେ ନିର୍ଭର କରିଥିଲେ, ଯିଏକି ଯିହୋବା ନିସି, ଯିହୋବା ସାଲମ, ଯିଏକି ଯିହୋବା ଜିରି, ଯିଏକି ସମସ୍ତ କିଛି ଯିଏ ଅଛନ୍ତି ସେ ଅଛନ୍ତି। ସେଇ ପରମେଶ୍ୱରଙ୍କ ଉପରେ ସେ ନିର୍ଭର କରିଥିଲେ, ଯିଏକି ପ୍ରତିଜ୍ଞା କରିଛନ୍ତି ଭୟ କର ନାହିଁ। ସେଇ ପରମେଶ୍ୱରଙ୍କ ସେ ପ୍ରତିଜ୍ଞାକୁ ସେ ଦେଖିକି ଯାହାଙ୍କ ସେ ଆରାଧନା ସ୍ତୁତି କରୁଥିଲେ, ସେଇ ପରମେଶ୍ୱରଙ୍କ ଉପରେ ନିର୍ଭର କଲେ, ସେଥିପାଇଁ ସେ ନିଶ୍ଚିନ୍ତରେ ରହିଲେ। ରାଜା ଶୋଇପାରିଲେନି, ତାଙ୍କୁ ଖାଲି ସବୁ ବିଷୟ ବ୍ୟାକୁଳ କଲା। ସୁଖ ନିଦ୍ରା ପରମେଶ୍ୱର ଦିଅନ୍ତି, ଶାନ୍ତି ପରମେଶ୍ୱର ଦିଅନ୍ତି, ଆଉ ସେଥିପାଇଁ ଆମମାନେ ସୁନ୍ଦର ଭାବେ ଶୋଇପାରୁଛୁ। ବାଇବେଲ କହୁଛି, ଅତଏବ ରୋମୀ 14:19ରେ କହୁଛି, ଅତଏବ ଆସ, ଯେ ଯେ ବିଷୟ ଶାନ୍ତିଜନକ ଆଉ ଯେ ଯେ ବିଷୟ ଦ୍ୱାରା ପରସ୍ପର ନିଷ୍ଠା ହୁଏ, ସେସବୁ ବିଷୟ ଆମେମାନେ ଅନୁଗମନ କରୁ। ସେସବୁ ବିଷୟରେ ଆମେ ଅନୁଗମନ କରୁ। ଯୋଉ ଯୋଉ ବିଷୟ ଉତ୍ତମ, ଯୋଉ ଯୋଉ ବିଷୟ ଯଥାର୍ଥ, ଯୋଉ ବିଷୟକୁ ଆମେ ପାଇଲେ ସୁନ୍ଦର ଭାବେ ଆମ ଜୀବନ ଶାନ୍ତିମୟ ହେବ, ଆମ ପରିବାର ଜୀବନ ଶାନ୍ତିମୟ ହେବ, ସେଇ ବିଷୟ ଆମେ ଅନୁସନ୍ଧାନ କରୁ। ଗୀତ ସଂହିତା 119ର 165ରେ କହୁଛି, ତୁମର ସନ୍ତାନମାନଙ୍କର ମହାଶାନ୍ତି। କେତେବେଳେ? ଯେତେବେଳେ ମୁଁ, ମୋ ପରିବାର, ମୋ ପରିଜନ ଈଶ୍ୱରଙ୍କ ନିକଟରେ ଆଣ୍ଠେଇବୁ, ଈଶ୍ୱରଙ୍କ ବିଷୟ ଆମେ ଯେପରି ଜାଣିବାକୁ ଚେଷ୍ଟା କରିବୁ, ତାଙ୍କର ବାକ୍ୟକୁ ଦିବାରାତ୍ରି ଧ୍ୟାନ କରିବୁ, ସେଇ ସମୟରେ ସେ ମଙ୍ଗଳ ବିଷୟ ଗୁଡ଼ିକ ଉପସ୍ଥିତ ହେବ। ସେଇ ସମୟରେ ସେ ଆମମାନଙ୍କୁ ସବୁ ବିପଦ ଆପଦ ରକ୍ଷା କରିବେ ଏବଂ ତାଙ୍କର ସେଇ ଖ୍ରୀଷ୍ଟ ଦତ୍ତ ଶାନ୍ତି ଆମମାନଙ୍କୁ, ଆମମାନଙ୍କ ପରିବାରକୁ ସାହାଯ୍ୟ କରିବେ। ଆମେ ଦେଖିବା ଗୀତ ସଂହିତା 34ର 14 ପଦ ଦେଖିକି ଆମେ ଶେଷ କରିବା। ଗୀତ ସଂହିତା 34ର 14 ପଦ। ଗୀତ ସଂହିତା 34ର 14 ପଦ ଦେଖନ୍ତୁ। ଗୀତ ସଂହିତା 34, ଏଠି ଲେଖା ହେଇଛି 34:14ରେ, ମନ୍ଦତାରୁ ଦୂର ହୁଅ ଓ ସୁକର୍ମ କର, ଶାନ୍ତି ଅନ୍ୱେଷଣ କର ଓ ତହିଁର ଅନୁଗାମୀ ହୁଅ। କାହିଁକି ମନ୍ଦତାରୁ ଦୂର ହୁଅ? କାରଣ ବାଇବେଲ କୁହେ ଯିଶାଇୟ 48ର 22ରେ, ଦୁଷ୍ଟମାନଙ୍କର ଶାନ୍ତି ନାହିଁ। ସେଥିପାଇଁ ଆଜି ଯଦି ଆମେ ଖ୍ରୀଷ୍ଟ ଦତ୍ତ ଶାନ୍ତି ପାଇବାକୁ ଇଚ୍ଛା କରୁଛୁ, ତେବେ ସବୁ ଅଧର୍ମରୁ ନିଜକୁ ରକ୍ଷା କରୁ, ପରମେଶ୍ୱରଙ୍କ ନିକଟବର୍ତ୍ତୀ ତାହାଙ୍କ ସହିତ ପରିଚିତ ହଉ, ତାହେଲେ ଆମେ ସୁଖୀ ହେଇପାରିବା, ଆମ ପରିବାର ସୁଖୀ ହେବ। ଈଶ୍ୱରଙ୍କ ଠାରେ ସୁସ୍ଥିର ରହୁ, ତାହେଲେ ସେ ଆମମାନଙ୍କୁ ଧରି ରଖିବେ, ଆମମାନଙ୍କୁ ସୁଖ ନିଦ୍ରା ଦେବେ। ଆଉ ଯେତେବେଳେ ଆମମାନେ ତାହାଙ୍କ ଉପସ୍ଥିତିରେ ରହିବୁ, ସବୁ ଭୟ ଆମମାନଙ୍କ ଦୂର ହୋଇଯିବ। କାରଣ ପରମେଶ୍ୱରଙ୍କ ଉପସ୍ଥିତି ତାଙ୍କ ପିଲାମାନଙ୍କ ପାଖରେ ଥାଏ। ଆଉ ସେ ସମସ୍ତ ବିଷୟରେ ଆମମାନଙ୍କୁ ତାଙ୍କର ବୋଧର ଅଗମ୍ୟ ସେ ଖ୍ରୀଷ୍ଟ ଦତ୍ତ ଶାନ୍ତି ଆମମାନଙ୍କୁ ଆବେରି ରଖିବ। ଆମମାନଙ୍କୁ ଖ୍ରୀଷ୍ଟ ଦତ୍ତ ଶାନ୍ତି ସେ ଦେଇଛନ୍ତି, ସେଥିପାଇଁ ସେ ଶାନ୍ତିରେ ଆମେ ନଉ, ସେ ଶାନ୍ତିକୁ ଆମେ ଅନ୍ୱେଷଣ କରୁ, ଆମମାନଙ୍କ ଜୀବନରୁ ସବୁ ମନ୍ଦକୁ ଆମେ ଦୂର କରୁ, ମନ୍ଦରୁ ବିମୁଖ ହଉ, ଆଉ ଯାହା ଯାହା ଦ୍ୱାରା ନିଷ୍ଠା ଜାତ ହେବ, ସେଇ ସବୁ ବିଷୟର ଅନୁଗାମୀ ହଉ। କାରଣ ପରମେଶ୍ୱରଙ୍କ ଶାନ୍ତି ବର୍ତ୍ତମାନ ଯୁଗରେ ଆମର ନିହାତି ଆବଶ୍ୟକ ଅଛି। ଆଉ ସେଥିପାଇଁ ଏ ପରିସ୍ଥିତିରେ ଈଶ୍ୱରଙ୍କ ଶାନ୍ତି ଆମ ପ୍ରତ୍ୟେକ ଜଣଙ୍କ ପରିବାରରେ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀଙ୍କ ଜୀବନରେ ଏବଂ ମାଣ୍ଡଳିକ ଭାବରେ ଆମ ସମସ୍ତଙ୍କ ପାଇଁ ଈଶ୍ୱରଙ୍କ ଖ୍ରୀଷ୍ଟ ଦତ୍ତ ଶାନ୍ତି ଆମର ଆବଶ୍ୟକତା। ଆସନ୍ତୁ ପ୍ରାର୍ଥନା କରି। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ମଙ୍ଗଳମୟ ପରମେଶ୍ୱର, ତୁମର ସେ ଖ୍ରୀଷ୍ଟ ଦତ୍ତ ଶାନ୍ତି ତୁମେ ଆମମାନଙ୍କୁ ଦେଇଛ, ସେଥିପାଇଁ ଧନ୍ୟବାଦ ଦିଏ। କାରଣ ଏତେ ସୁନ୍ଦର ବାକ୍ୟ ଦେଇ ତୁମେ ଆଜି କଥା କହିଲ ପ୍ରଭୁ। ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ସେମାନଙ୍କ ଜୀବନରେ ସେଇ ଶାନ୍ତି ପ୍ରଭୁ ସେମାନଙ୍କୁ ଆବେରି ରଖୁ, ତାଙ୍କ ମନ, ଆତ୍ମା, ପ୍ରାଣକୁ ଆବେରି ରଖୁ, ସବୁ ଭୟ ସେମାନଙ୍କ ଜୀବନରୁ ଦୂର ହଉ ଏବଂ ତୁମର ଉପସ୍ଥିତି ସେମାନଙ୍କ ଜୀବନରେ, ସେମାନଙ୍କ ପରିବାରରେ ଆଶ୍ଚର୍ଯ୍ୟ ଧରଣର କାର୍ଯ୍ୟ କର ପ୍ରଭୁ। ତୁମେ ସେମାନଙ୍କୁ ଚତୁର୍ଦିଗରୁ ବିଶ୍ରାମ ଦିଅ ପ୍ରଭୁ, ସାହାଯ୍ୟ କର, ଅନୁଗ୍ରହ କର। ତୁମ ହସ୍ତରେ ସବୁ ବିଷୟ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।